अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆରାମ ନ କରି ଏଠି କାହିଁକି ଆସିଛନ୍ତି? ମୁଁ ଦେଖୁଛି ଆପଣ ନିଜ ପ୍ରତି ଟିକେ ବି ଯତ୍ନ ନେଉନାହାନ୍ତି। କାହିଁକି ଏଠିକି ଆସିଛନ୍ତି କୁହନ୍ତୁ? ହସ୍ପିଟାଲରୁ ସିଧା ଏଠିକି କାହିଁକି ଆସିଛନ୍ତି?
ଲକ୍ଷ୍ମୀ, ତମେ ବୋଧେ ଭୁଲି ଯାଇଛ ଆଜି ଦୀପାବଳି। ଆଉ ଦୀପାବଳି ଭଳି ଦିନରେ ଘରର ଲକ୍ଷ୍ମୀ ନ ରହିଲେ ସେ କି ଦୀପାବଳି?
ଆମ ଘରର ଲକ୍ଷ୍ମୀକୁ ନେବା ପାଇଁ ଆସିଛୁ। ସମୁଦି, ଭୁଲ ତ ମଣିଷମାନଙ୍କ ଦ୍ୱାରା ହିଁ ହୋଇଥାଏ। ମୁଁ ମାନୁଛି, ଆମେ ସମସ୍ତେ ଭୁଲ କରିଛୁ। ଏ ଭୁଲକୁ ସୁଧାରିବା ପାଇଁ ଆମକୁ ଥରେ ସୁଯୋଗ ଦିଅନ୍ତୁ। ମାରେ, ସବୁଠୁ ବଡ଼ ଭୁଲ ମୁଁ କରିଛି। ତୁ ଯଦି ମୋତେ ପ୍ରକୃତରେ ବାବା ବୋଲି ମାନୁଥାଉ, ତାହେଲେ ମୋତେ କ୍ଷମା କରିଦେ ଆଉ ମୋ ସାଙ୍ଗରେ ମୋ ଘରକୁ ଚାଲ। ମୋତେ କ୍ଷମା କରିଦେ।
ବାବା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କ୍ଷମା ମାଗନ୍ତୁନି। ଆପଣ ମୋ ଠାରୁ ବୟସରେ ବଡ଼। ଆପଣ ଯଦି ମୋତେ କ୍ଷମା ମାଗିବେ ତାହେଲେ ମୋତେ ପାପ ଲାଗିବ। ଅନୁରାଗ, ଆକୁ ଟିକେ ଧରିବ, ବହୁତ ଓଜନ ଅଛି।
ହଁ ଭାଉଜ, ଦିଅ।
ଚାଲନ୍ତୁ ବାବା, ଆପଣ ବି ଚାଲନ୍ତୁ। ଆପଣଙ୍କୁ ଏବେ ବହୁତ ଆରାମ ଦରକାର। ଘରକୁ ଯାଇ ଆପଣ ଆରାମ କରିବେ।
ହଁ ଲକ୍ଷ୍ମୀ, ସେ ଯାଇ ଘରେ ଆରାମ କରିବ ଆଉ ତୁ ଦୀପାବଳି ପୂଜା କରିବୁ।
ହଁ ଭାଉଜ, ଦୀପାବଳି ପୂଜା ସହିତ ମୋ ସାଙ୍ଗରେ ବି ବାଣ ଫୁଟେଇବା ହେଲା।
ହଁ ଲକ୍ଷ୍ମୀ, ଏ ବର୍ଷର ଦୀପାବଳି ଆମ ଘରେ ପୁରା ଧୁମଧାମରେ ହବ।
ତମେ ଠିକ କହିଛ ନିବେଦିତା, ଏଥରକ ଦୀପାବଳିଟା ଲକ୍ଷ୍ମୀ ପାଇଁ ପୁରା ଜମିଯିବ।
ତାହେଲେ ଏଥର ପ୍ରକୃତରେ ଦୁଇ ପରିବାର ଭିତରେ ପାଳନ ହେବ ଅସଲ ଦୀପାବଳି।
ମୁଁ ପୁରା ଭୁଲି ଯାଇଥିଲି, ସ୍ୱସ୍ତିକ ପାଇଁ କିଛି ବାଣ ଆଣିଥିଲି। ସ୍ୱସ୍ତିକ ତ ସ୍କୁଲ ଯାଇଥିବ। ଦାଦା, ଆପଣ ନିଅନ୍ତୁ, ସେ ଆସିଲେ ତାକୁ ଦେଇଦେବେ।
Happy Diwali.
Happy Deepavali.
Happy Deepavali ସମସ୍ତେ।
Happy Deepavali.
ମୁଁ ଏବେ ଧୀରେ ଧୀରେ ଭଲ ହେଇଗଲିଣି, ଆଉ ହସ୍ପିଟାଲ ଯିବା ଦରକାର ନାହିଁ।
ତାହେଲେ ତ ଭଲ କଥା। ତୁ ଯଦି ଧୀରେ ଧୀରେ ଭଲ ହଉଛୁ ତାହେଲେ ତତେ ହସ୍ପିଟାଲ ପଠେଇବା କ'ଣ ଦରକାର? ପଠେଇବୁନି।
ହଁ, ତୁ ଠିକ କହିଛୁ ଚିତ୍ତ। ଆକାଂକ୍ଷା, ଆରେ ତୁ ଛିଡ଼ା ହେଇଛୁ କ'ଣ? ହସ୍ପିଟାଲକୁ ଫୋନ୍ କର, ଗାଡ଼ି ପାଇଁ ମନା କରିଦେ। କହିଦେ ରିଚା ଧୀରେ ଧୀରେ ଭଲ ହେଇଯାଉଛି। ରିଚା, ତୁ ମୋତେ ଚିହ୍ନି ପାରୁଛୁ ତ? ତତେ ଡର ନ ଲାଗିବା ପାଇଁ ତୋ ପାଖରେ କିଏ ସହିବ? ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ମାନେ?
ଏ ରିଚା କାହାକୁ ଛାଡ଼ିବନି। ଏ ରିଚାର କେହି ବି ପସନ୍ଦ ନୁହଁ। ସିଏ କେବଳ ଜଣକୁ ହିଁ ପସନ୍ଦ କରେ, ଆଉ ସିଏ ହେଉଛନ୍ତି ଅକ୍କି। ମୋ ଠାରୁ ମୋ ଅକ୍କିଙ୍କୁ କେହି ବି ଛଡ଼େଇ ପାରିବେନି, କେହି ବି ନୁହଁ। ମୁଁ ଅକିଙ୍କୁ ପାଇବା ପାଇଁ ଏମିତି କିଛି କରିବି ନା ତମେ ମାନେ ସ୍ୱପ୍ନରେ ବି ଭାବି ନଥିବ।
ଆଜିଠାରୁ ମୁଁ ତମକୁ କୌଣସି କଥା ବି ଲୁଚେଇବିନି ଲକ୍ଷ୍ମୀ। ମୁଁ ତମ ସହିତ ସବୁ କଥା ସେୟାର କରିବି। ପଚାର, ତମେ ମୋତେ କ'ଣ ପଚାରିବାକୁ ଚାହଁ?
ଆଜି ପର୍ଯ୍ୟନ୍ତ ଆପଣ ମୋ ଠାରୁ କାହିଁକି ଦୂରେଇ ରହୁଥିଲେ? କାହିଁକି ମୋ ପାଖକୁ ଆସୁନଥିଲେ?
ତମର ମନେ ଅଛି, ଆମ ମ୍ୟାରେଜ୍ ପରେ ମମ୍ ମୋତେ ଗୁରୁଜୀଙ୍କ ପାଖକୁ ନେଇକି ଯାଇଥିଲେ, ଆଉ ଗୁରୁଜୀ କହିଲେ,
ଯେତେବେଳେ ତୋ ମା ତୋର ଏଇ ଜାତକ ନେଇ ମୋ ପାଖକୁ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ତୋର ଆୟୁ ବେଶୀ ଦିନ ନୁହଁ, ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି। ତତେ ଏମିତି କନ୍ୟା ଲୋଡ଼ା ଯାହାର ଜାତକରେ ସାବିତ୍ରୀଙ୍କ ଭଳି ଚିର ସଧବା ଆଉ ସୌଭାଗ୍ୟବତୀ ଯୋଗ ଥିବ। ଆଉ ଲକ୍ଷ୍ମୀର ଜାତକ ଠିକ୍ ସେମିତି ଜାତକ ଯେମିତି ସତୀ ସାବିତ୍ରୀଙ୍କ ଜାତକ। ଲକ୍ଷ୍ମୀ କପାଳର ସିନ୍ଦୁର ଅମଳିନ ରହିବ। ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁ ଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ।
ଲକ୍ଷ୍ମୀ, ଗୁରୁଜୀ କହିଲେ ଲକ୍ଷ୍ମୀର ଭାଗ୍ୟ ନେଇ ତୋ ଆୟୁଷ ବଢ଼ିଯାଇଛି, ହେଲେ ଲକ୍ଷ୍ମୀର ଗ୍ରହ ଦୋଷ ବଢ଼ିଯାଇଛି। ତମ ଗ୍ରହ ଦୋଷର କଥା ଶୁଣି ମୁଁ ଗୁରୁଜୀଙ୍କୁ କହିଲି, ଯିଏ ମୋତେ ପ୍ରତ୍ୟେକ ପରିସ୍ଥିତିରେ ସାଥ ଦେଇଛି, ଯିଏ ମୋ ଜୀବନ ବଞ୍ଚେଇଛି, ମୁଁ ତାଙ୍କ ସହିତ କେବେ ବି ଏମିତି ହେବାକୁ ଦେବିନି। ଆଉ ଗୁରୁଜୀ ତା ପ୍ରତିକାର ପାଇଁ ମୋତେ କହିଲେ କି ମୁଁ ତମଠୁ ଯେତେ ଦୂରେଇ ରହିବି, ତମ ଗ୍ରହ ଦୋଷ ସେତିକି କମିଯିବ।
ମୋ ଜୀବନକୁ ବଞ୍ଚେଇବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ ମୋ ଠାରୁ ଦୂରେଇକି ଅଛନ୍ତି?
ହଁ, ମୋ ଲକ୍ଷ୍ମୀଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି? ଆଉ ବାକି ରହିଲା ରିଚାଙ୍କ କଥା, ମୁଁ ତମ ରାଣ ଖାଇକି କହୁଛି ଲକ୍ଷ୍ମୀ, ରିଚାଙ୍କ ବିଷୟରେ ବାବା ଓ ମମ୍ ଏତେ କଥା ଭାବିଥିଲେ, ଏ କଥା ମୋତେ ଜଣା ବି ନଥିଲା।
ଜାଣିଛନ୍ତି, ପ୍ରତ୍ୟେକଟି ନାରୀ ଚାହାନ୍ତି କି ତାଙ୍କ ସ୍ୱାମୀମାନଙ୍କ ଆୟୁଷ ଅଧିକ ମିଳୁ। ଆଉ ଯଦି ମୋ ଆୟୁଷ କମି ଆପଣଙ୍କୁ ଅଧିକ ଆୟୁଷ ମିଳିଛି, ତାହେଲେ ୟାଠାରୁ ଅଧିକ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ଆପଣଙ୍କୁ ପାଇ ବହୁତ ଖୁସି ଅଛି।
ଲକ୍ଷ୍ମୀ, ମୁଁ ବି ତମକୁ ହରାଇବାକୁ ଚାହେଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।